ନା, ହରପ୍ରସାଦ ସାହୁ। ମୋ ଘର କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର କୋଦଳା ଟାଉନରେ।
କ'ଣ କହିବେ ସାର୍, ନିର୍ବାଚନ ପାଇଁ କେମିତି କ'ଣ ପ୍ରସ୍ତୁତି ଚାଲିଛି, କ'ଣ ରଣନୀତି ଚାଲିଛି, କେମିତି ସବୁ?
ଆମର ପ୍ରସ୍ତୁତି କ'ଣ, ଆମ ଦଳ ବିଜୁ ଜନତା ଦଳ, ଆପଣ ଜାଣିଛନ୍ତି, ପ୍ରତ୍ୟେକ ସମୟରେ ନିର୍ବାଚନ ପାଇଁ ପ୍ରସ୍ତୁତି ରଖନ୍ତୁ, ନିର୍ବାଚନ ସରିଲା ପର୍ଯ୍ୟନ୍ତ ସବୁବେଳେ ପ୍ରସ୍ତୁତି ରହେ ଲୋକଙ୍କ ପାଇଁ। ତେଣୁ ବହୁତ ଭଲ ଚାଲିଛି, ବହୁତ ଭଲ ଚାଲିଛି।
20-25 ବର୍ଷର ଅଭିଜ୍ଞତା ଭିତରେ ଆପଣ କେମିତି ତାର ତିଆରି, କେମିତି ରଣକୌଶଳ କେମିତି?
ଏ ରଣକୌଶଳ କ'ଣ, ଲୋକ ଭଲ ପାଉଛନ୍ତି ନବୀନ ବାବୁଙ୍କୁ। ମୋ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ନବୀନ ବାବୁଙ୍କୁ ବହୁତ ଭଲ ପାଉଛନ୍ତି। ତେଣୁ ନବୀନ ବାବୁଙ୍କ ଏ ଯେଉଁ ସଂଗଠନ, ଏ ସଂଗଠନରେ ସମସ୍ତେ ଯୋଡ଼ି ହେଇକିରି ଅଛନ୍ତି।
ଜନସାଧାରଣଙ୍କ ପାଇଁ କ'ଣ କରିବେ, ଭୋଟର୍ସମାନଙ୍କ ପାଇଁ କ'ଣ କରିବେ?
ଭୋଟରମାନଙ୍କୁ ଅନୁରୋଧ କରିବି ଯେ ଆଜି କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ପାଇଛି ଗୋଟେ କ୍ୟାଣ୍ଡିଡେଟ୍ ପାଇଛି, କ୍ୟାଣ୍ଡିଡେଚର୍ ପାଇଛି। ସମସ୍ତେ ସେଲିବ୍ରେଟ୍ କରିବା ଜରୁରୀ ଆଉ ସମସ୍ତେ ଶଙ୍ଖ ଚିହ୍ନରେ ଭୋଟ ଦେଇ ନବୀନ ବାବୁଙ୍କୁ ଆହୁରି ଶକ୍ତିବାନ କରିବା ଆମର କର୍ତ୍ତବ୍ୟ। ମୁଁ ଅନୁରୋଧ କରିବି ଜନସାଧାରଣଙ୍କୁ, ଆସ୍କା ଲୋକସଭା ଅଞ୍ଚଳରେ ଥିବା 7000 ନିର୍ବାଚନ ମଣ୍ଡଳୀର ଲୋକ।
ରଞ୍ଜିତାଙ୍କ ପାଇଁ କ'ଣ କହିବେ?
ରଞ୍ଜିତା ବର୍ତ୍ତମାନ ବହୁତ 2-3 ବର୍ଷ ହେଲା ଏଇ ନିର୍ବାଚନ ମଣ୍ଡଳୀର ଲୋକମାନଙ୍କ ସେବାରେ ଲାଗିଛି, ଅହର୍ନିଶି ଲାଗିଛି। ଆଉ ନବୀନ ବାବୁଙ୍କର ମୋ ପରିବାର ଉପରେ ଆସ୍ଥା ଅଛି ଆଉ ସେ ଆସ୍ଥାର ଫଳସ୍ୱରୂପ ସିଏ ଆଜି ଏତେ ବଡ଼ ସମ୍ମାନୀୟ ପଦବୀ, ଯେଉଁଟାକି ଓଡ଼ିଶାର 21,000 ନିର୍ବାଚନ ମଣ୍ଡଳୀ ଯେଉଁ ଅଛି ଲୋକସଭାର ସବୁଠୁ ଗୁରୁତ୍ୱପୂର୍ଣ୍ଣ, ସବୁଠୁ ସମ୍ମାନଜନକ ସିଟ୍ ଆମର ଆସ୍କା ନିର୍ବାଚନ ମଣ୍ଡଳୀ, ତାକୁ ପ୍ରଦାନ କରିଛନ୍ତି। ପ୍ରଦାନ କରି ଆଶୀର୍ବାଦ କରିଛନ୍ତି ଆମ ପରିବାର ଉପରେ। ଆମେ ଅହର୍ନିଶି ନବୀନଙ୍କ ପାଇଁ ଆଉ ଏ ଅଞ୍ଚଳର ଜନସାଧାରଣ ପାଇଁ ଅହର୍ନିଶି କାମ ଜାରି ରଖିବୁ। ଆଉ ଯାହା କରିବାର ସୁବିଧା ଥିଲା, ଏବେ ଅଧିକ ସୁବିଧା ନିଶ୍ଚିତ ମିଳିବ ଆଉ ତାକୁ ଜନସାଧାରଣଙ୍କ ସେବାରେ ଲଗେଇବୁ।
ଜନସାଧାରଣ ଆପଣଙ୍କୁ ସ୍ୱତନ୍ତ୍ର ଭାବେ ଆଶୀର୍ବାଦ ଦେଇ ଅଛନ୍ତି, ସ୍ନେହ ଦେଇ ଅଛନ୍ତି, ଠିକ୍ ସେହିପରି ରଞ୍ଜିତା ସାହୁଙ୍କୁ ମଧ୍ୟ ଦେବେ ବୋଲି ଆପଣଙ୍କର ବିଶ୍ୱାସ ଅଛି ସେହିପରି?
ପୁରା ବିଶ୍ୱାସ ଅଛି, ପୁରା ବିଶ୍ୱାସ ଅଛି। ଏଇଥିପାଇଁ ଆମେ ଦୀର୍ଘ ଦିନରୁ ମୋ ପରିବାର ଡିସିପ୍ଲିନ୍ ଭିତରେ ଦଳୀୟ କର୍ମରେ ସବୁବେଳେ ନିୟୋଜିତ ଅଛନ୍ତି। ତତ୍ସଙ୍ଗେ ସଙ୍ଗେ ସାଧାରଣ ଜନସାଧାରଣ ଯେଉଁ ଅଛନ୍ତି, ସମସ୍ତଙ୍କର ସୁଖ ଦୁଃଖ ସାଥିରେ ସାମିଲ ହେଇକି ଅଛନ୍ତି। ମୁଁ ଏକା ନାହିଁ, ମୋ ଘରର ସମସ୍ତ ପରିବାର ଅଛନ୍ତି। ତେଣୁକରି ମୋ ପରିବାରକୁ ଏ ଅଞ୍ଚଳ ନିଶ୍ଚିତ ଭାବେ ଗ୍ରହଣ କରୁଛନ୍ତି ବୋଲି ମୁଁ ଅନୁଭବ କରୁଛି। ପ୍ରଭୁ ଦଣ୍ଡେଶ୍ୱରଙ୍କ ଆଶୀର୍ବାଦରୁ, ନବୀନଙ୍କ ଆଶୀର୍ବାଦରୁ, ଏଇ ଜନସାଧାରଣଙ୍କ ଆଶୀର୍ବାଦରୁ ବହୁ ଭୋଟରେ ବିଜୟ ହେବ, ଏ ଆଶା ରଖୁଛି।
ସମସ୍ତ ବିଷୟ ଆପଣ ସପକ୍ଷରେ, ମାତ୍ର ମୁଖ୍ୟ ମୁଦ୍ଦା କ'ଣ?
ମୁଖ୍ୟ ମୁଦ୍ଦା, ଆଜିର ଦିନରେ ବହୁତ କିଛି ଯୋଜନା ଆମ ଦଳର ସୁପ୍ରିମୋ ସାଧାରଣ ଗାଁ ଗହଳିର ମା ଭଉଣୀଙ୍କ ସହିତ ଯୋଡ଼ିକି ରଖୁଛନ୍ତି। ତାଙ୍କର ସ୍ୱାର୍ଥ ଦୃଷ୍ଟିରୁ ସବୁବେଳେ ସେ ଅହର୍ନିଶି କାମ କରୁଛନ୍ତି ଆଉ ଆମମାନଙ୍କୁ ପ୍ରବର୍ତ୍ତେଇଛନ୍ତି ସବୁବେଳେ ଗରିବ ଲୋକଙ୍କର, ଅସହାୟ ଲୋକଙ୍କର, ତା ସଙ୍ଗେ ସଙ୍ଗେ ଅଞ୍ଚଳବାସୀଙ୍କର ସବୁ କାର୍ଯ୍ୟରେ, ସବୁ ସୁବିଧା ଅସୁବିଧାରେ ଯୋଗ ଦେବା ପାଇଁ ଆଉ ଯଥାସମ୍ଭବ ସହଯୋଗ କରିବା ପାଇଁ। ମୁଦ୍ଦା ବହୁତ କିଛି ହେଇସାରିଛି, କିଛି କିଛି ଜିନିଷ ସମ୍ପୂର୍ଣ୍ଣ ହେବାକୁ ବାକି ଅଛି। ସେସବୁକୁ ତ୍ୱରାନ୍ୱିତ କରି ଯଥାଶୀଘ୍ର ଲୋକମାନଙ୍କ ପାଖରେ କେମିତି ପହଞ୍ଚିବ। ଯେମିତିକି ଆଜି ଆପଣ କହିବେ, ମେଗା ଜଳସେଚନ ବ୍ୟବସ୍ଥାରେ ଗରିବ ଚାଷୀମାନଙ୍କ ପାଇଁ ସମସ୍ତଙ୍କ ଜମିକୁ ଜଳ ଯୋଗାଇବାରେ ହଜାର ହଜାର କୋଟି ଟଙ୍କାର ପ୍ରୋଜେକ୍ଟ ନବୀନବାବୁଙ୍କ ଆଶୀର୍ବାଦରୁ ଚାଷୀ ଭାଇଙ୍କ ପାଖରେ ପହଞ୍ଚିଛି। ସେସବୁ କାମ ଯେତେ ଦୂର ହେଇଛି, ତାକୁ ସମ୍ପୂର୍ଣ୍ଣ କରିବାରେ ତାକୁ ପୁରା ଜି ଜାନ୍ ଲଗେଇ ଆମେ କରିବୁ, ଆମେ ଆମ ଚେଷ୍ଟା କରିବୁ। ତା ଛଡ଼ା ହେଲ୍ଥ ମିଶନ କୁହନ୍ତୁ କିମ୍ବା ଏଜୁକେସନ୍ ମିଶନ କୁହନ୍ତୁ, ଏଗୁଡ଼ାକ ବି କାର୍ଯ୍ୟକାରୀ ଚାଲିଛି। ତାକୁ ଆହୁରି ତ୍ୱରାନ୍ୱିତ କରି ସମ୍ପୂର୍ଣ୍ଣ କରିବାରେ ନିଶ୍ଚୟ ଆମେ ଯୋଗଦାନ ଦେବୁ।